ଗୋଟିଏ ଗାଁରେ ଗୋଟିଏ ଗରିବ ପରିବାର ରହୁଥିଲା। ସେଇ ପରିବାରରେ କେବଳ ମନୋହର ଆଉ ତା ସ୍ତ୍ରୀ ଲତା ରହୁଥିଲେ। ମନୋହର ମାଳି କାମ କରୁଥିଲା। ତାଙ୍କର କୌଣସି ସନ୍ତାନ ନଥିଲା। ନୀନା ସବୁଦିନ ମନ୍ଦିର ଯାଉଥିଲା ଆଉ ସବୁବେଳେ ଭଗବାନଙ୍କୁ ନିଜ ପାଇଁ ଗୋଟିଏ ସନ୍ତାନ ମାଗୁଥିଲା। ଗୋଟିଏ ଦିନ ମନୋହର ଯେତେବେଳେ କାମ ପରେ ଜଙ୍ଗଲକୁ କାଠ ଆଣିବାକୁ ଗଲା, ତେବେ ତାକୁ ଦୂରରୁ ବହୁତ ଚମକୁଥିବା ଜିନିଷ ଦେଖାଗଲା।
ଇଏ ଏତେ ଜୋର ସେ କଣଟା ଚମକୁଛି? ଇଏ ମୋର ଆଖିଟା ପୁରା ଫଟେଇ ଦେଲାନି ପୁରା। ଇଏ କଣ ଚମକୁଛି? ଓଫୋ!
ମନୋହର ଟିକେ ଆଗକୁ ଚାଲିକି ଦେଖିଲା, ସେତେବେଳେ ଗୋଟିଏ ସ୍ତ୍ରୀ ଲୋକ ବହୁତ ଜୋରେ ହସିବାର ଶବ୍ଦ ଆସୁଥିଲା। ତେବେ ସେ ଡରି ଡରି ସେଇ ଜାଗାକୁ ଗଲା ଆଉ ସୁନେଲି ରଙ୍ଗର ଚୁଟି ଥିବା ଗୋଟିଏ ଡାହାଣୀକୁ ସେଇ ଜାଗାରେ ଦେଖିଲା।
ହେ ଭଗବାନ, ଇଏ ତ ସେଇ ଚମକୁଥିବା ଚୁଟି ରଖିଥିବା ଡାହାଣୀ, ଯାହା ବିଷୟରେ ଜେଜେମା ମତେ ଛୋଟବେଳେ ଗପ ଶୁଣଉଥିଲେ।
ମନୋହର ଜଲ୍ଦି ଜଲ୍ଦି ଘରକୁ ଯାଇ ଲତାକୁ ସବୁ କଥା କହିଲା। ଲତା ବି ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ଜେଜେମା ମତେ ଏଇଟା ବି କହିଥିଲେ, ଯଦି ସେଇ ଡାହାଣୀର ଚୁଟି ସୁନେଲି ରଙ୍ଗର ହେଇଥାଏ ଆଉ ଯଦି କାହା ହାତରେ ସେ ସୁନେଲି ରଙ୍ଗର ଚୁଟିଟି ଆସିଲା, ତାର ସବୁ ଇଚ୍ଛା ପୂରଣ ହବ।
ହଁ, ମୁଁ ବି ତ ଏଇଟା ହିଁ ଶୁଣିଥିଲି।
ହେଇଟି ମତେ ଲାଗୁଛି ଜେଜେମାଙ୍କ କଥା ହଉଛି ସତ। ମୁଁ ତ ଚାହୁଁଛି କେମିତି ବି କରି ସେ ସୁନେଲି ରଙ୍ଗର ଡାହାଣୀର ଯଦି ଚୁଟି ମିଳନ୍ତା, ତେବେ ଆମର ସବୁ ଦରିଦ୍ରତା ଦୂର ହବ ଆଉ ତାପରେ ଗୋଟିଏ ସନ୍ତାନ ସୁଖ ବି ପାଇବୁ।
ଏତେ ତମେ ସ୍ୱପ୍ନ ଦେଖନି ଲତା, ହଁ।
ହେଇଟି ଦେଖ, ତମେ ଚୁପ୍ ରୁହ, ମୁଁ ସେଇ ଡାହାଣୀ ଠାରୁ ଚୁଟି ଆଣିବି ନିଶ୍ଚୟ। ମତେ ଜେଜେମା କହିଥିଲେ ଅମାବାସ୍ୟା ରାତିରେ ହିଁ ତା ଚୁଟି କାଟି ହବ। ବାସ୍, ଅମାବାସ୍ୟା ରାତି ଅପେକ୍ଷା କରିବି। ଆଉ ହଁ, ଏଇ ଡାହାଣୀ ବିଷୟରେ କାହାକୁ କିଛି କହିବନି, ନହେଲେ ସବୁ କାମ ଖରାପ ହେଇଯିବ।
ଓହୋ, ତମକୁ ଯାହା କରିବାର ଅଛି କର, ମୁଁ କାହାକୁ କିଛି ବି କହିବି ନାହିଁ। କିନ୍ତୁ ଯଦି କିଛି ସମସ୍ୟା ହେଲା ତ ତମେ ବୁଝିବ କିନ୍ତୁ, ବୁଝିଲ?
ତା ପରଦିନ କାମରୁ ଆସିଲା ପରେ ଯେତେବେଳେ ଜଙ୍ଗଲକୁ କାଠ କାଟିବାକୁ ଗଲା, ତେବେ ଲତା ତା ପଛେ ପଛେ ଜଙ୍ଗଲ ଭିତରକୁ ଗଲା। ମନୋହର ତ କାଠ ହାଣୁଥିଲା, କିନ୍ତୁ ଲତା ସେଇ ଡାହାଣୀକୁ ଖୋଜିବାକୁ ଯାଇଥିଲା। ବହୁତ ଜାଗା ବୁଲିଲା ପରେ ଗୋଟିଏ ସୁନେଲି ରଙ୍ଗ ଦେଖାଗଲା। ସେଇଠି ନିଶ୍ଚୟ କିଛି ଅଛି, ଯାଇକି ଥରେ ଦେଖିଦିଏ। ଲତା ଯାଇକି ଦେଖିଲା ତ ସେ ରଶ୍ମିଟି ଗୁମ୍ଫା ଭିତରୁ ହିଁ ଆସୁଥିଲା, ଯେଉଁଠି ସୁନେଲି ରଙ୍ଗଧାରୀ ଡାହାଣୀ ରହୁଥିଲା। ଲତା ଲୁଚି ଲୁଚି ସେଇ ଡାହାଣୀକୁ ଦେଖୁଥିଲା। ଡାହାଣୀ ଗୋଟିଏ ବଡ଼ ଆଇନା ସାମ୍ନାରେ ଠିଆ ହୋଇ ନିଜ ଚୁଟିକୁ ସଜାଡୁଥିଲା। ତାର ଚୁଟି ଏତେ ଲମ୍ବା ଥିଲା ଯେ ସମ୍ପୂର୍ଣ୍ଣ ଗୁମ୍ଫାରେ ଖେଳେଇ ହେଇଥିଲା। ଡାହାଣୀ ନିଜ ଚୁଟିକୁ ଦେଖି ଦେଖି ବହୁତ ଖୁସି ହେଉଥିଲା। ଏତେ ସୁନ୍ଦର ହେବାକୁ କିଏ କହିଥିଲା ଯେ ମୋର ଏଇ ସୁନେଲି ରଙ୍ଗର ଚୁଟି ହିଁ ଆଜି ଯାଏ ମୋର ଯବାନୀ ରଖିଛି ଆଉ ମୁଁ ସବୁବେଳେ ସୁନ୍ଦର ରହିବି। ଲାଜ ଲାଗୁଛି ମତେ। ଡାହାଣୀ ଯେତେବେଳେ ନିଜକୁ ଆଇନାରେ ଦେଖି ବହୁତ ଖୁସି ହେଉଥିଲା, ତେବେ ହଠାତ୍ ଲତାର ନଜର ସେଇଠି କିଛି ଶବ ଉପରେ ପଡ଼ିଲା, ଯାହା ଏମିତି ଶୁଖିକି ପଡ଼ିଥିଲା ଯେ ଯେମିତି ତାଙ୍କ ଶରୀରରୁ ସବୁ ରକ୍ତ ଶୋଷି ନିଆଯାଇଛି। ଲତା ଏଇସବୁ ଜିନିଷ ଦେଖି ତା ମୁଣ୍ଡ ଖରାପ ହେଇଗଲା ଆଉ ସେ ଏତେ ଡରିଗଲା ଯେ ସଙ୍ଗେ ସଙ୍ଗେ ସେ ନିଜ ଘର ଆଡ଼କୁ ଦୌଡ଼ିଲା। ଲତାର ପଡ଼ିଶା ଘରେ ବହୁତ ଭିଡ଼ ହେଉଥିଲା, ଯାହା ଦେଖିକି ଲତା ସେଇ ଜାଗାରେ ଅଟକିଗଲା। ଆରେ ଶିଲା, ଏଠି ଏତେ ଭିଡ଼ କାହିଁକି? ଆଉ ଇଏ କାଳୁ ସ୍ତ୍ରୀ ଏମିତି କାନ୍ଦୁଛି କାହିଁକି? ହଲୋ, ରାତିରୁ କାଲି କାଳୁ ଭାଇର ଦେଖା ନାହିଁ। ଏଇ ଅଗଣାରେ ପା ଶୋଇଥିଲା, କିନ୍ତୁ ସକାଳେ ନାହିଁ, ଜଣା ନାହିଁ କୁଆଡ଼କୁ ଚାଲି ଯାଇଛି। ତୁ ଜାଣିଛୁ ନା, ଏଇ 2 ଦିନ ପୂର୍ବରୁ ମାଳତୀ ସ୍ୱାମୀ ପା ହଜି ଯାଇଛି। ଜଣା ପଡୁନି ସମସ୍ତେ କୁଆଡେ ପଳଉଛନ୍ତି। ଓହ, ଏଇଟା ତ ବହୁତ ଖରାପ କଥା। ଲତା ମୁଣ୍ଡରେ ସେଇ ସବୁ ଜିନିଷ ବୁଲୁଥିଲା। ରାତି ଅଧ ହୋଇଯାଇଥିଲା ଆଉ ସବୁ ଗାଁ ଲୋକ ଶୋଇଯାଇଥିଲେ। ଲତା ଜାଣିଥିଲା ସେ ଡାହାଣୀ କାହାକୁ ନା କାହାକୁ ନବାକୁ ନିଶ୍ଚୟ ଆସିବ। ସେଥିପାଇଁ ସେ ଶୋଇନଥିଲା ଆଉ ସେ ଛାତ ଉପରେ ଲୁଚି ଲୁଚି ସେଇ ଡାହାଣୀର ଅପେକ୍ଷାରେ ହିଁ ଠିଆ ହୋଇଥିଲା। ଧୀରେ ଧୀରେ ଲତାର ସନ୍ଦେହ ଏବେ ସତ ଆଡ଼କୁ ଗତି କରୁଥିଲା। ସୁନେଲି ରଙ୍ଗ ଚୁଟି ରଖିଥିବା ସେଇ ଡାହାଣୀ ସେଇଠି ବୁଲୁଥିଲା। ଆଜି ମୁଁ କାହାକୁ ନେଇକି ଯିବି? ଆକୁ ନା କାହାକୁ? ମତେ ଲାଗୁଛି କୌଣସି ମୋଟାକୁ ନେଇକି ଯିବା କଥା, ସେଥିରୁ ମୋ ଚୁଟି ଆହୁରି ସୁନ୍ଦର ହେଇଯିବ। ଡାହାଣୀ ଗୋଟିଏ ଗୋଟିଏ କରି ସମସ୍ତଙ୍କ ଘର ଝରକାରୁ ଅନେଇଲା। ତେବେ ତାପରେ ତାକୁ ଗୋଟିଏ ମୋଟା ଲୋକଟି ଶୋଇଥିବାର ଦେଖାଗଲା। ଡାହାଣୀ ସେଇ ଲୋକଟିକୁ ନିଜ ଚୁଟିରେ ବନ୍ଧନରେ ବାନ୍ଧି ବାହାରକୁ ନେଇ ଆସିଲା। ଲତା ଦେଖୁଥିଲା ଆଉ ସେ ଲୋକକୁ ସେ ଗୁମ୍ଫାକୁ ନେଇଗଲା। ହେ ଭଗବାନ, ଇଏ ତ ମୋଟା କାକାଙ୍କୁ ବି ନେଇଗଲା। ହେଲେ ଏ ଡାହାଣୀ ଏମିତି କାହିଁକି କରୁଛି? ୟା ବିଷୟରେ ଜାଣିବାକୁ ହିଁ ହବ। ଲତା ଗୁମ୍ଫା ପାଖକୁ ଗଲା ଆଉ ଗୁମ୍ଫା ଭିତରେ ଗୋଟିଏ ଜାଗାରେ ଠିଆ ହୋଇ ସବୁ ଦୃଶ୍ୟ ଦେଖୁଥିଲା। ଡାହାଣୀ ସେଇ ଗାଉଁଲି ମୋଟା ଲୋକଟିକୁ ନିଜ ଚୁଟି ବନ୍ଧନରେ ବାନ୍ଧିଥିଲା ଆଉ କୌଣସି ମନ୍ତ୍ର କହୁଥିଲା।
ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। ତମେ ମୋ ସହିତ କଣ କରିବା ପାଇଁ ଚାହୁଁଛ? ମତେ କାହିଁକି ଏଠି ଆଣିଛ?
ମୁଁ ତତେ ଏଇଠି ଏଇଥିପାଇଁ ଆଣିଛି, ଦେହରୁ ରକ୍ତ ଶୋଷିବି, ତୋର ରକ୍ତକୁ ଚୁଟିରେ ଲଗେଇବି। ତେବେ ନିଜ ଚୁଟିର ଚମକ ଆଉ ସେଇ ତନ୍ତ୍ର ଶକ୍ତି ମୋ ପାଖରେ ରହୁ। ଶେଷରେ ସେଇ ଶକ୍ତି କାରଣରୁ ହିଁ ମୁଁ ଆଜି ଯାଏ ସୁନ୍ଦର ଆଉ କିଶୋରୀ ଅଛି। ତାପରେ ଡାହାଣୀ ସେ ଲୋକଟିକୁ ନିଜ ଚୁଟିରେ ଏମିତି ଗୁଡେଇଲା ଯେ ତେବେ ସେଇ ଲୋକର ସବୁ ରକ୍ତ ବାହାରକୁ ବାହାରି ଡାହାଣୀର ଚୁଟିରେ ବୋହିଲା। ରକ୍ତ ପାଇବା ପରେ ଡାହାଣୀର ଚୁଟି ଆହୁରି ଚମକୁଥିଲା। ୟାର ଶକ୍ତି ବଢିଲା ପରେ ଏ ଚୁଟି ଆହୁରି କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ଚମକ ରଖିବା ପାଇଁ ସବୁଦିନ ଗୋଟିଏ ଲୋକର ରକ୍ତ ଆଣି ଚୁଟିକୁ ଧୋଇବାକୁ ହବ। ମୋ ମା ଲୋ, ଇଏ ଡାହାଣୀ ଲୋକଙ୍କ ରକ୍ତରେ ଚୁଟିର ଶକ୍ତି ବଢାଉଛି, ସେଥିପାଇଁ ସେ ବଞ୍ଚିଛି। ମତେ ଶୀଘ୍ର ହିଁ ଏ ବିଷୟରେ ଗାଁ ଲୋକଙ୍କୁ କହିବାକୁ ହବ, ନହେଲେ ଏ ଗାଁର ସବୁ ଲୋକଙ୍କୁ ମାରିଦେବ। ଲତା ଗାଁକୁ ଫେରି ଆସିଲା, କିନ୍ତୁ ତାପରେ ବି ସନ୍ତାନ ଲୋଭ ପାଇଁ ତା ମନ ମାନୁନଥିଲା। ଯଦି ଗାଁ ଲୋକଙ୍କୁ ଏଇ ଡାହାଣୀ ବିଷୟରେ କହିଲି, ତେବେ ତା ଚୁଟିଟାକୁ ଉପାଡ଼ି ତାକୁ ସେଇଠି ହିଁ ମାରିଦେବେ। ଆଉ ଯଦି ତା ଚୁଟି ରହିଲାନି, ତେବେ ମତେ ମୋ ନିଜ ଛୁଆ କେବେ ବି ଆଉ ମିଳିବନି। ଲତା ବର୍ତ୍ତମାନ ମଝି ନଈରେ ଠିଆ ହୋଇଥିଲା। ସେପଟେ ଚିନ୍ତା କରୁଥିଲା ଗାଁ ଲୋକଙ୍କୁ ଡାହାଣୀର ସବୁ ସତ କହିବ ଆଉ ତାଙ୍କ ଜୀବନ ବଞ୍ଚେଇବ, ନହେଲେ ନିଜେ ସେ ଚୁଟି ନେଇଯିବ। ଲତା ଏହା ମଧ୍ୟ ଜାଣିଥିଲା ଡାହାଣୀର ଚୁଟିର ଶକ୍ତି ସେ ପର୍ଯ୍ୟନ୍ତ କାମ କରିବ ଯେପର୍ଯ୍ୟନ୍ତ ଡାହାଣୀ ଜୀବନ୍ତ ରହିବ। ସେ ଡାହାଣୀର ଚୁଟି ନେଲା ପରେ ବି ତାକୁ ମାରିପାରିନଥାନ୍ତା। ଲତା ଏଇସବୁ ଜିନିଷ ଚିନ୍ତା କରି ଘରକୁ ଫେରିଲା। ତେବେ ମନୋହର ତା ଆଗରୁ ହିଁ ଲତାର ଅପେକ୍ଷା କରି ରହିଥିଲା।
ତମେ ଏଇ ସମୟରେ କୁଆଡୁ ଆସୁଛ? ମତେ ସବୁ କିଛି କୁହ।
ସେ ମୁଁ ସେ
ସତ ସତ କୁହ, ହେଇଛି କଣ? ମୁଁ ସବୁ ଜାଣିଛି, ତମେ ଏବେ ମିଛ କଥା କହୁଛ।
ମୁଁ ଲୁଚି ଲୁଚି ଜଙ୍ଗଲକୁ ଯାଇଥିଲି ଆଉ ସେ ଡାହାଣୀର ଠିକଣା ବି ପାଇଲି, କିନ୍ତୁ ମୁଁ ସେଠି ଯାହା ଦେଖିଲି ମୁଁ ପାଗଳ ହେଇଯିବି।
ହଉ, ତମେ କୁହ, ତମେ ଏମିତି କଣଟା ଦେଖିଦେଲ କି?
ତମେ ତ ଦେଖୁଥିବ ଗାଁରେ ସବୁଦିନ ଗୋଟିଏ ଗୋଟିଏ ଲୋକ କୁଆଡ଼େ ପଳଉଛନ୍ତି। ସେଇ ଡାହାଣୀ ତାଙ୍କୁ ନେଇଯାଉଛି। ସେ ଲୋକଙ୍କୁ ମାରି ତାଙ୍କ ରକ୍ତରେ ନିଜ ଚୁଟି ଧୋଉଛି, ଯେମିତି ତା ଚୁଟିରେ ଶକ୍ତି ରହୁ ଆଉ ସେ ସବୁଦିନ ପାଇଁ ଯବାନ ରହୁ।
ହେ ଭଗବାନ, ଏବେ ତ ଆମକୁ ଶୀଘ୍ର ତାକୁ ମାରିଦେବାକୁ ପଡିବ।
ନା, ତମେ ଏଇ ଜିନିଷ ଜମାରୁ କରିବନି। ସେ ଡାହାଣୀକୁ ମାରିବାକୁ ହେଲେ ପ୍ରଥମେ ତା ଚୁଟିକୁ ନଷ୍ଟ କରିବାକୁ ହବ। ଆଉ ଯଦି ତା ଚୁଟି ଥରେ ନଷ୍ଟ ହେଇଯିବ, ତେବେ ମୋ ଇଚ୍ଛା କେବେ ପୂରଣ ହେବେନି। ମତେ ତା ସୁନେଲି ଚୁଟି ଦରକାର ମାନେ ଦରକାର। କେବଳ ସେଇ ଉପାୟରେ ହିଁ ମୁଁ ମା ହେଇପାରିବି। ମନୋହର ଲତାକୁ ବହୁତ ବୁଝେଇଲା, କିନ୍ତୁ ମନୋହର ଗୋଟିଏ କଥା ବି ଲତା ଶୁଣିଲାନି ଆଉ ମନୋହରକୁ ଚୁପ୍ ରହିବାକୁ କହିଲା। ଲତାର କଥା ପାଇଁ ମନୋହର ମଧ୍ୟ ଚୁପ୍ ରହିଲା। ଆଉ ତାପରେ ସୁନେଲି ଚୁଟି ଥିବା ଡାହାଣୀ ସବୁଦିନ ଗୋଟିଏ ଗୋଟିଏ ଲୋକକୁ ଗାଁରୁ ଉଠେଇ ନଉଥିଲା। ଗାଁ ଲୋକ ବହୁ ଚିନ୍ତିତ ଥିଲେ, କିନ୍ତୁ ଗାଁ ଲୋକଙ୍କୁ ଜଣା ନଥିଲା ଏଇସବୁ କାମ ଥିଲା ସୁନେଲି ଚୁଟିବାଲି ଡାହାଣୀର। ମନୋହର ଆଉ ଲତା ଏବେ ଚୁପଚାପ ଥିଲେ ଆଉ କାହାକୁ ବି ଡାହାଣୀ ବିଷୟରେ କହିଲେନି। ଲତା ତ କେବଳ ଅମାବାସ୍ୟାର ସେଇ ରାତିକୁ ଅପେକ୍ଷା କରି ରହିଥିଲା ଯେ କେତେବେଳେ ଅମାବାସ୍ୟା ରାତି ଆସିବ ଆଉ ସେ ଡାହାଣୀର ସେଇ ସୁନେଲି ରଙ୍ଗର ଚୁଟି କାଟି ନିଜ ଇଚ୍ଛା ପୂରଣ କରିବ। କିଛି ଦିନ ପରେ ଯେତେବେଳେ ଅମାବାସ୍ୟାର ରାତି ଆସିଲା, ତେବେ ଲତା ଯାଇ ଗୁମ୍ଫା ଆଗରେ ଠିଆ ହୋଇ ରହିଲା। ତାର ଗୋଟିଏ ହାତରେ କଇଁଚି ଥିଲା ଓ ଅନ୍ୟ ହାତରେ ଲଣ୍ଠନ। ଲତା ଗୁମ୍ଫା ବାହାରେ ଠିଆ ହୋଇ ଲୁଚିକି ରହିଥିଲା ଯେ ତେବେ ଭିତରୁ ଗୋଟିଏ ଲୋକର ଚିତ୍କାରର ଶବ୍ଦ ଶୁଣାଗଲା। ଲାଗୁଛି ଗାଁର ହିଁ ଆଜି କୌଣସି ଲୋକକୁ ପୁଣି ଥରେ ଖାଇଗଲା। ମତେ କଣ, ମତେ ତ ଖାଲି ତା ସୁନେଲି ରଙ୍ଗ ଚୁଟି ଦରକାର ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ଲତା ଯେମିତି ହିଁ ଲୁଚି ଲୁଚି ଗୁମ୍ଫା ଭିତରକୁ ଯାଉଥିଲା, ତେବେ ତା ଆଖି ଖୋଲାକୁ ଖୋଲା ରହିଗଲା। ଡାହାଣୀ ତ ସେଇ ରାତିରେ ମନୋହରକୁ ହିଁ ନିଜ ଚୁଟିରେ ବାନ୍ଧିକି ରଖିଥିଲା। ଆଜି ହଉଛି ତୋ ପାଳି, ଆଜି ତୋ ରକ୍ତରେ ମୋ ଚୁଟିର ଶକ୍ତି ବଢିବ। ହେ ମା, ଇଏ ତ ମୋରି ସ୍ୱାମୀ, ଏବେ ମୁଁ କଣ କରିବି? ତାଙ୍କ ଜୀବନ କେମିତି ବଞ୍ଚେଇବି?
ବଞ୍ଚାଅ ମତେ, କିଏ ବଞ୍ଚାଅ! ଆରେ ମୁଁ ମରିଗଲି ରେ, ଆରେ ମତେ କିଏ ବଞ୍ଚାଅ!
ଲତା କିଛି ଚିନ୍ତା ହିଁ କରିପାରୁନଥିଲା ଯେ ନିଜ ସ୍ୱାମୀକୁ କେମିତି ବଞ୍ଚେଇବ। ମନୋହର ଜୀବନ ବାହାରିବାକୁ ହିଁ ଯାଉଥିଲା ଯେ କି ଲତା ସଙ୍ଗେ ସଙ୍ଗେ ସେଇ ଲଣ୍ଠନଟିକୁ ଡାହାଣୀର ଚୁଟି ଉପରେ ଫୋପାଡ଼ିଲା ଆଉ ଡାହାଣୀର ସୁନେଲି ଚୁଟିରେ ନିଆଁ ଲାଗିଗଲା। ଆରେ ଆରେ, ଇଏ କଣ ହେଇଗଲା? ମୋ ଚୁଟିରେ ନିଆଁ ଲାଗିଗଲା! ପାଣି, ପାଣି ଦିଅ, ପାଣି ଦିଅ, ନହେଲେ ନିଆଁ ଲାଗିଯିବ। ଡାହାଣୀ ପାଗିଳି ଭରି ଚିତ୍କାର କରୁଥିଲା ଆଉ ଏପଟ ସେପଟ ପାଣି ପାଇଁ ଦୌଡୁଥିଲା, କିନ୍ତୁ ତାକୁ ପାଣି ଦେଖାଗଲାନି। ଡାହାଣୀର ସବୁ ଶକ୍ତି ସରିଯାଇଥିଲା। କିଛି ସମୟ ମଧ୍ୟରେ ଡାହାଣୀ ମୁଣ୍ଡରେ ଆଉ ଚୁଟି ନଥିଲା, ସେ ସମ୍ପୂର୍ଣ୍ଣ ଗଞ୍ଜା ହୋଇଯାଇଥିଲା। ନଣ୍ଡା ହେଲା ପରେ ଯେମିତି ହିଁ ସେ ଡାହାଣୀ ନିଜ ମୁହଁକୁ ଆଇନାରେ ଦେଖିଲା, ସିଏ ଆଉ ସେଇଟା ସହିପାରିଲା ନାହିଁ ଆଉ ସେ ଆଇନା ଭିତରେ ହିଁ ମିଶିଗଲା।
ତମେ ମତେ ବଞ୍ଚେଇ ଦେଲ ଲତା, ନହେଲେ ମୁଁ ତ ଆଜି ମରିଯାଇଥାନ୍ତି।
ଆଜି ମୁଁ ପ୍ରାୟଶ୍ଚିତ କଲି। ଲୋଭରେ ଖରାପ ଜିନିଷକୁ କରିବା କଥା ନୁହେଁ। ଗୋଟିଏ ବର୍ଷ ପରେ ତାଙ୍କ ଘରେ ଗୋଟିଏ ଝିଅ ଜନ୍ମ ନେଲା ଆଉ ମନୋହରକୁ ଗୋଟିଏ ଭଲ ଜାଗାରେ ଚାକିରି ମଧ୍ୟ ମିଳିଲା। ଆଉ ଦୁଇ ଜଣ ବହୁତ ଖୁସି ଖୁସିରେ ନିଜ ଝିଅ ସହିତ ରହୁଥିଲେ।